ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ବର୍ତ୍ତମାନ ଭାରତ ସରକାର ଯେଉଁ କାଲି ଅପରେସନ୍ ସିନ୍ଦୁର ପରେ ପାକିସ୍ତାନର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଉତ୍ତର ଭାରତର 9ଟି ଏୟାରପୋର୍ଟକୁ ବନ୍ଦ କରିଦେଇଛନ୍ତି, ଯାହା ମେ 10 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁ ଉତ୍ତର ଭାରତର ଯେଉଁ ଏୟାରପୋର୍ଟ ଗୁଡ଼ିକ ହେଲା, ସେଗୁଡ଼ା ହେଉଛି ଜାମ୍ମୁ, ଶ୍ରୀନଗର, ଲେହ, ଅମୃତସର, ଭୁଜ, ଯୋଧପୁର ଆଉ ରାଜକୋଟ, ଚଣ୍ଡିଗଡ଼, ଏଇଭଳି 9ଟି। ଆଉ ଥରେ ଆମେ ଆପଣଙ୍କୁ କହୁଛୁ, ଜାମ୍ମୁ, ଶ୍ରୀନଗର, ଭୁଜ, ଲେହ, ଅମୃତସର, ଯୋଧପୁର, ଜାମନଗର, ରାଜକୋଟ ଆଉ ଚଣ୍ଡିଗଡ଼, ଇଏ 9ଟି ଏୟାରପୋର୍ଟ ମେ 10 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି 7 ତାରିଖ, 10 ତାରିଖ 3 ଦିନ ପାଇଁ ବନ୍ଦ କରିଛନ୍ତି। କୌଣସି ଅପରେସନ୍ ଯିବା ଆସିବା ଫ୍ଲାଇଟ୍ ଆସିପାରିବ ନାହିଁ। କୌଣସି ସିଭିଲିଆନ୍ ଫ୍ଲାଇଟ୍ ଯିବା ଆସିବା ସବୁ ରଦ୍ଦ କରାଯାଇଛି। ଏବଂ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ପାକିସ୍ତାନର କ'ଣ ପ୍ରତିକ୍ରିୟା ରହୁଛି ଦେଖାଯାଉ। କିନ୍ତୁ ଭାରତର ସେନାମାନେ, ନୌସେନା କହନ୍ତୁ, ବାୟୁସେନା କହନ୍ତୁ, ଆପଣଙ୍କର ନାଭାଲ ୱିଙ୍ଗ କହନ୍ତୁ, ସମସ୍ତେ ସଜାଗ ହେଇ ଅଛନ୍ତି। ଏବଂ କାଲିର ଯେଉଁ ଅପରେସନରେ ପାକିସ୍ତାନ ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଶିବିରକୁ ନଷ୍ଟ କରିଦେଇଛନ୍ତି ପାକିସ୍ତାନ ଆଉ ପାକିସ୍ତାନ ଅକୁପାଏଡ଼ କାଶ୍ମୀରର ଭାରତୀୟ ସେନା ପଶି, ତାହା ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି ପାକିସ୍ତାନ ପାଇଁ। ତଥାପି ଶତ୍ରୁକୁ ଦୁର୍ବଳ ମାନାଯାଇ ନପାରେ ଏବଂ ଶତ୍ରୁର ଗତିବିଧିକୁ ଲକ୍ଷ୍ୟ କରି ବର୍ତ୍ତମାନ ଠାରୁ ଇଏ ଆଜିଠାରୁ ସରକାର ମେ 10 ତାରିଖ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖିଛନ୍ତି।